ଦେଖନ୍ତୁ, ରାଜ୍ୟ ବର୍ତ୍ତମାନ ଡ୍ରଗ୍ସ ବା ଧଳା ଜହର କବ୍ଜାରେ ଅଛି। ଉପକୂଳ ଓଡ଼ିଶାଟି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱରଠୁ ଆରମ୍ଭ ହୋଇ ଗଞ୍ଜାମ ଯାଏଁ ନିଶା କାରବାରର କରିଡର ହେଇଗଲାଣି ଏବଂ ଏଇ କରିଡରଟି ସମ୍ପୂର୍ଣ୍ଣ ଓଡ଼ିଶାକୁ କବଳିତ କଲାଣି। ଉଡ଼ତା ପଞ୍ଜାବ ରାସ୍ତାରେ ବର୍ତ୍ତମାନ ଦୁଃଖର କଥା, ଆମର ପ୍ରିୟ ଉତ୍କଳ ଭୂମି ଉଡ଼ତା ଓଡ଼ିଶା ହେବାକୁ ଯାଉଛି। ଏ ପଛରେ ଯଦି ଆପଣ ବିଭିନ୍ନ ଜର୍ନାଲକୁ ଦେଖିବେ, ବିଭିନ୍ନ ସର୍ଭେକୁ ଦେଖିବେ, ଅନୁପ୍ରବେଶକାରୀ ବାଂଲାଦେଶୀ ମାନଙ୍କର ହାତ ଅଛି। ସରକାର ଆଜି ପବିତ୍ର ଗୃହରେ ନିଜେ ଲିଖିତ ଆକାରରେ ଦେଇଛନ୍ତି ମୋ ପ୍ରଶ୍ନର ଉତ୍ତରରେ ଯେ ପାଖାପାଖି 3700ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ବେଆଇନ ଭାବରେ ରହୁଛନ୍ତି। ଯଦି ବେଆଇନ ଭାବରେ ରହୁଛନ୍ତି, ସରକାର ତା ଉପରେ କଣ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସେମାନଙ୍କୁ କଣ ବାସ୍ତବରେ ସରକାର ପରୋକ୍ଷରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି କି? ଆଜି ଓଡ଼ିଶାବାସୀ ଏ ପ୍ରଶ୍ନ ରାଜ୍ୟ ସରକାରଙ୍କ ପାଖରେ ଉତ୍ଥାପନ କରିବାକୁ ଚାହୁଁଛନ୍ତି।